ଗ୍ରାମାଞ୍ଚଳରେ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହାଟବାଣପୁର ଉପ୍ରା ବିଦ୍ୟାଳୟ ପରିସରରେ ମେଗା ମୋତିଆବିନ୍ଦୁ ଅସ୍ତ୍ରୋପଚାର ତଥା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟ ରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଛନ୍ତି। ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଗୁରୁବାମାନଙ୍କର ଚକ୍ଷୁ ସମ୍ବନ୍ଧୀୟ ଚିକିତ୍ସା ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ମିଳିତ ଭାବେ ଅଣ୍ଟା ଭିଡ଼ିଥିଲେ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗ୍ରାମୀଣ ବିକାଶ ଯୁବକ ସଂଘ ଓ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। ଜେପିଏମ୍ ରୋଟାରୀ I hospital ସହାୟତାରେ ଆଖପାଖ ସାତ ଗୋଟି ପଞ୍ଚାୟତର 200ରୁ ଅଧିକ ଚକ୍ଷୁ ରୋଗୀ ବିନାମୂଲ୍ୟରେ ଆଖି ପରୀକ୍ଷା କରିବାର ସୁଯୋଗ ପାଇଥିଲେ। ଏଥିମଧ୍ୟରୁ 60 ଜଣଙ୍କୁ ଚୟନ କରାଯାଇ ରୋଟାରୀ ହସ୍ପିଟାଲରେ ସମସ୍ତଙ୍କ ଅସ୍ତ୍ରୋପଚାର, ଔଷଧ, ଚଷମା ଆଦି ଯୋଗାଇ ଦେବା ସହ ସେମାନଙ୍କୁ ଘରୁ ନେବା ଆଣିବା ବ୍ୟବସ୍ଥା ମଧ୍ୟ ହସ୍ପିଟାଲ ପକ୍ଷରୁ କରାଯାଇଥିବା ନେଇ ଆରଟିଏନ୍ର ପ୍ରଫେସର ଡକ୍ଟର ରଘୁବୀର ଦାସ ସୂଚନା ଦେଇଛନ୍ତି। କ୍ୟାମ୍ପ ପରିଚାଳକ ଭାବେ ଶ୍ରୀ ପରେଶ ସାହୁ ହସ୍ପିଟାଲର 5 ଜଣିଆ ଡାକ୍ତରୀ ଟିମ୍ ଆଖି ପରୀକ୍ଷା କରିବା ସହ ଲୋକମାନଙ୍କ ଚକ୍ଷୁ ସମ୍ବନ୍ଧିତ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସହ ପରାମର୍ଶଦାତା ଶ୍ରୀ ରଶ୍ମିକାନ୍ତ ସାମନ୍ତରାୟ, ପ୍ରଶାନ୍ତ କୁମାର ବେହେରା, ରଞ୍ଜିତ କୁମାର ବେହେରା, ସଭାପତି ଶ୍ରୀ ସତ୍ୟବ୍ରତ ଦାସ ଏବଂ କିଶୋର ସ୍ୱାଇଁ ଓ ଗ୍ରାମୀଣ ବିକାଶ ଯୁବକ ସଂଘର ସଭାପତି ଆଶିଷ କୁମାର ଦାସଙ୍କ ସମେତ କାହ୍ନୁଚରଣ ପ୍ରଧାନ, ମାନସ କୁମାର ତ୍ରିପାଠୀ, ମାନସ ରଞ୍ଜନ ତ୍ରିପାଠୀ, ନିର୍ମଳ ଭଦ୍ର, ଦିବ୍ୟଜ୍ୟୋତି ମଣ୍ଡଳ, ସୁଶାନ୍ତ କୁମାର ପାତ୍ର, ସ୍ଥିତି ରଞ୍ଜନ ପାଢ଼ୀ, ମୋହନ ନାୟକ, କୀର୍ତ୍ତିଚନ୍ଦ୍ର ତ୍ରିପାଠୀ, ଜିତେନ୍ଦ୍ର ଆଚାର୍ଯ୍ୟ, ଅରବିନ୍ଦ ଦାସ ଏବଂ ବାଇଧର ବେହେରା ପ୍ରମୁଖ ଶିବିର ପରିଚାଳନା ସହଯୋଗ କରିଥିଲେ। ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।